ଅଙ୍ଗନବାଡି_କେନ୍ଦ୍ରକୁ_ନେଇ_ଦୁଇ_ଗାଁ_ମୁହାଁମୁହିଁ, ଠେଲାପେଲା ସହିତ ଲାଗିରହିଛି ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡି ହେବାର ଥିଲା, ଯେଉଁ ଅଙ୍ଗନବାଡିକୁ ନିକଟସ୍ଥ ଟେଟିଆ ଗାଁର ପିଲାମାନେ ଯାଇଥାନ୍ତେ। ହେଲେ ଏହାକୁ ଟେଟିଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡିଟି ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। ଗତକାଲି ରାତିରେ ଟେଟିଆ ଗାଁରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡି ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଟେଟିଆ ଗ୍ରାମରେ ଅଙ୍ଗନବାଡି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ଏଟା ପୁରୁଣା ରେକର୍ଡ଼ ଆଗରୁ ଥିଲା ଅଙ୍ଗନବାଡ଼ି, ସେଟାକୁ ଡ୍ୟାମେଜ୍ ପକାଇ ଦେଇକରି ଫେର ଏଟାକୁ କଲେ। ଏଟା ଯଦି କରିସାରିଲେ ଫେର ଆସିଛି ରିପେୟାରିଂ ଘର। ରିପେୟାରିଂ ଘର ଯେତେବେଳେ ଆସିଛି, ସେଟାକୁ ତ 10 ବର୍ଷ ହେଲା ବନ୍ଦ ହେଇକି ରହିଥିଲା, 10 ବର୍ଷ ହେଇକି ବନ୍ଦ ହେଇକି ରହିଥିଲା। ତେଣୁକରି ଆମେ ସବୁ ଦୁଇ ଦଳ ତରଫରୁ ଝଗଡ଼ା ପାଟିମୁଣ୍ଡ ନାଇକିରି ଆମର କିନ୍ତୁ ରେକର୍ଡ଼ ପତ୍ର ଅଛି ସବୁ ଶାଳଚୁଆ। ଯେହେତୁ ସେଠି ହେଇପାରୁନଥିଲା ଘରଟା, ଆମର ଏଠି ହେଇଥିଲା ପୁରୁଣା, ତେଣୁକରି ଆମର ଏଇଟା ରିପେୟାରିଂ ଆଉ ଥରେ ଆସିଲା। ଆମେ ଯାଇଥିଲେ ହେଉଛି ବିଡ଼ିଓ ପାଖକୁ ଯାଇଥିଲେ, ଆମର CDPO madam ପାଖକୁ ବି ଯାଇଥିଲେ, କଲେକ୍ଟର ପାଖକୁ ବି ଯାଇଥିଲେ। ସେଠୁ ସେମାନେ କହିଲେ ଯେ ଆଉ ଯାଅ ତାହେଲେ ତୁମର ପୁରୁଣା ଘରଟା ଯେଉଁଠି ସେଣ୍ଟର ସେଇଠି ହିଁ ସେଣ୍ଟର ହେବ।
ଏଇଟା ଅଙ୍ଗନବାଡ଼ି ଘର, ମାନେ ଏଇଠି ଆମ ଏକପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି ବିଡ଼ିଓ ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ ସ୍ଥଳରେ ହଉ। କୁଆଡ଼େ ଧାରଣାରେ ବସି ସବୁ ବ୍ଲକ, RI, BDO, ତହସିଲ, ପିଜିସାଲ ସବୁ ଗଲୁଣି, କିନ୍ତୁ ଆମ କଥା ବି କେହି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ, କେହି ବି ଦେଖିତେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ସମସ୍ୟା ଏଇ ଅଙ୍ଗନବାଡ଼ି ପାଇଁ। ଏଇ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା, ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି। କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି। ସେଇଟା ପାଇଁ ଦୁଇ ଗାଁ ଭିତରେ ଯୁକ୍ତି ତର୍କ ଲାଗି ରହିଛି।